ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆଜିର କିଛି ବଡ଼ ଓ ଗୁରୁତ୍ୱପୂର୍ଣ୍ଣ ଅନୁଚିନ୍ତା ବିଷୟରେ। ବନ୍ଧୁମାନେ, ମନେ ରଖନ୍ତୁ, ଶାସ୍ତ୍ର ଅନୁସାରେ ମନୁଷ୍ୟର ନୀତିଦିନି କାର୍ଯ୍ୟ ଓ ଗତିବିଧି ଦ୍ୱାରା କିଛି ଅଶୁଭ ଏବଂ କିଛି ଶୁଭ ଫଳ ଭୋଗିବାକୁ ପଡ଼ିଥାଏ। ତେବେ ଆସନ୍ତୁ ଜାଣିବା ମନୁଷ୍ୟକୁ ଦୈନନ୍ଦିନ ଜୀବନରେ କେଉଁ କାର୍ଯ୍ୟ ପ୍ରତି ବିଶେଷ ଭାବରେ ଧ୍ୟାନ ଦେବା ଉଚିତ ହୋଇଥାଏ। ତେବେ ମନେ ରଖନ୍ତୁ, ସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବାଳ କାଟିବା ଉଚିତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଆୟୁ ବୃଦ୍ଧି ହୋଇଥାଏ ଏବଂ ସର୍ବଦା ନିଜର ଦାଢ଼ି କିମ୍ବା ବାଳ କାଟିବା ପରେ ନିଶ୍ଚିତ ରୂପେ ଗାଧୋଇବା ଉଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଆପଣଙ୍କ ଆୟୁ କ୍ଷୀଣ ହୋଇଥାଏ। ମନେ ରଖନ୍ତୁ, ବୁଧବାର, ଶୁକ୍ରବାର ଏବଂ ସୋମବାରକୁ ଛାଡ଼ି ଅନ୍ୟ ଦିନମାନଙ୍କରେ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ ହୋଇଥାଏ ଏବଂ କେବେ ବି ନିଜ ହାତର ଏବଂ ଗୋଡ଼ର ନଖକୁ ବଢ଼ାଇବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଏବଂ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା କିମ୍ବା କୌଣସି ଓଷାବ୍ରତ ଦିନ ନଖ କିମ୍ବା ବାଳ କାଟିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଘରେ ଧନହାନିର ସମସ୍ୟା ଦେଖା ଦେଇଥାଏ ଏବଂ ସର୍ବଦା ପରିବାରରେ ଅଶାନ୍ତିର ବାତାବରଣ ରହିଥାଏ। ମନେ ରଖନ୍ତୁ, ବୁଧବାର ଏବଂ ଶୁକ୍ରବାର ଦିନ ବାଳ ଏବଂ ନଖ କାଟିବା ଦ୍ୱାରା ଆପଣଙ୍କୁ ଧନ ବୈଭବ ପ୍ରାପ୍ତ ହୋଇଥାଏ, କିନ୍ତୁ ମଙ୍ଗଳବାର ଏବଂ ଶନିବାର ଦିନ ବାଳ କାଟିଲେ ଏହା ମୃତ୍ୟୁର କାରଣ ହୋଇଥାଏ ଏବଂ ରବିବାର ଦିନ କେବେ ବି ବାଳ କିମ୍ବା ନଖ କାଟିବା ଅନୁଚିତ ହୋଇଥାଏ, ନଚେତ୍ ଏହାଦ୍ୱାରା ଧନ, ବୁଦ୍ଧି ଏବଂ ଧର୍ମନାଶ ହୋଇଥାଏ। ସର୍ବଦା ମନେ ରଖନ୍ତୁ, ବାଳ କାଟିବା ସମୟରେ କିମ୍ବା ବାଳ କାଟିବା ପରେ କେବେ ବି ମଇଳା ଦର୍ପଣ ଦେଖିବା ଅନୁଚିତ ହୋଇଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ଅମଙ୍ଗଳକାରୀ ଏବଂ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ମୁଣ୍ଡରେ ତେଲ ଲଗାଇବା ପରେ କେବେ ବି ତେଲ ଲାଗିଥିବା ହାତରେ ଶରୀରର ଅନ୍ୟ ଅଙ୍ଗକୁ ସ୍ପର୍ଶ କରିବା ଉଚିତ ହୋଇନଥାଏ, ନଚେତ୍ ଏହା ଆପଣଙ୍କ ପାଇଁ ବହୁତ ଅଶୁଭ ସାବ୍ୟସ୍ତ ହୋଇଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ନଖରେ ମାଟି ଆମ୍ପୁଡ଼ିଥାଏ କିମ୍ବା ମୁଣ୍ଡରେ ବାରମ୍ବାର ହାତ ବୁଲାଉଥାଏ, ସେମାନଙ୍କ ସ୍ୱଭାବ, ଚରିତ୍ର, ଆଚାର ବିଚାର ଆଦି ଖରାପ ସାବ୍ୟସ୍ତ ହୋଇଥାଏ। ମନେ ବନ୍ଧୁମାନେ, ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ସଟେ କରନ୍ତୁ ଓ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ ଏବଂ ଏହିପରି କିଛି ନୂଆ ନୂଆ କଥା ବିଷୟରେ ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।